ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ମୋର ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ଯେଉଁ ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଯେଉଁ ଟପିକ୍ ଉପରେ ଆଜି କଥା ହେବା, ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ରାଇଟ୍? ଆଉ ତା ଭିତରେ ସେ ବିଷୟରେ ମାନେ ଯେଉଁମାନେ ଆଟଲିଷ୍ଟ ଫାର୍ମିଂ କରୁଛନ୍ତି, ତାପରେ ଗଛ ଲଗାଉଛନ୍ତି, ଏ ବିଷୟରେ ଜାଣିବା ନିହାତି ଜରୁରୀ। ଆଉ ସେ ବିଷୟରେ ଆଜି ଆମେ ଡିଟେଲରେ କଥା ହେବା। ଯାଉ ତା ପୂର୍ବରୁ ଆପଣମାନଙ୍କୁ thank you so much ମୋର କଣ୍ଟେଣ୍ଟ ଗୁଡ଼ାକୁ ଲାଇକ୍ କରିଥିବାରୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ଯେଉଁମାନେ ଆଜି ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଦେଖିବେ ଆଉ ସେୟାର କରିବେ। ଯେଉଁମାନେ ଅଲରେଡ଼ି ଦେଖୁଛନ୍ତି, thank you so much. ଯାହା ବି ହଉ, ଆଜି ଯେଉଁ ଭିଡ଼ିଓ ଉପରେ ଆମେ ଡିସ୍କସନ୍ କରିବା, ସେଇଟା ହେଲା କ'ଣ କି ୟୁଜୁଆଲି ମାଟି, ମାନେ ଯଦି ଆପଣଙ୍କର ମାଟିଟି ଭଲ ନାହିଁ, ତାହେଲେ ଭାରି ଡିଫିକଲ୍ଟ କ'ଣ କି ଯେକୌଣସି ଗଛ ବଢ଼ିବା ପାଇଁ। ତେଣୁ ବଟ୍ ଆପଣ ମାଟି କ'ଣ ପଡ଼ୁଛି ଆପଣଙ୍କ ହାତରେ ନାହିଁ, ବଟ୍ ଏତିକି ଅଛି ଯେ ଆପଣ ମାଟିଟାକୁ ଫର୍ଟିଲାଇଜ୍ କରିପାରିବେ ଡିଫରେଣ୍ଟ ପ୍ରୋସେସ୍ରେ ଆଉ ନେଚୁରାଲି, ଅର୍ଗାନିକାଲି। ତେଣୁ ସେଇ ବିଷୟରେ ଆମେ ଜାଣିବା। ଯେମିତି ଆମେ ଯେଉଁ ଫାର୍ମଟା କିଣୁଛୁ, ତାର ମାଟିଟା ବହୁତ ଖରାପ ଥିଲା, ମାନେ ଏଇଟା ଷ୍ଟିକି ମାଟି, ଯେଉଁଟାକି ଆକ୍ଚୁଆଲି ସେଠି କ'ଣ କି ପୋଖରୀ ଖୋଳା ହେଇଥିଲା ଆଉ ସେ ପୋଖରୀର ମାଟି ଗୁଡ଼ାକ ସବୁ ଉପରେ ପଡ଼ିଥିଲା, ଯେଉଁ ବନ୍ଧ ବାକି ଯେଉଁ ଫ୍ରି ସ୍ପେସ୍ରେ, ଖାଲି ଜାଗାରେ ପଡ଼ିଥିଲା, ଯେଉଁଟାକି ପୋଖରୀ ମାନେ ତଳ ମାଟିଟା ଚିକିଟା ମାଟି ଥାଏ, ଭାରି ଷ୍ଟିକି ମାଟି ଥାଏ। ଆଉ ଷ୍ଟିକି ମାଟିର ପ୍ରୋବ୍ଲେମ୍ ହେଲା କି ଗଛ ବଢ଼ିପାରେନି, କାରଣ ଯେହେତୁ ମାଟିଟା ବହୁତ ଷ୍ଟିକି ଆଉ ଚେର ଠିକ୍ସେ ଭିତରକୁ ପଶିପାରେନି। ତେଣୁ କ'ଣ ହୁଏ କି ବହୁତ ଶୀଘ୍ର ଗଛ ବୁଢ଼ା ହେଇଯାଆନ୍ତି। ମାନେ ଯଦି ଆପଣ ଗଛଟେ ଲଗେଇଲେ, ୟୁଜୁଆଲି ଥରେ ଭାବନ୍ତୁ ଗୋଟେ ବାଇଗଣ ଗଛ ଲଗେଇଲେ 2 ହାତ ହେବା କଥା, ସିଏ ଗୋଟେ ହାତ କିମ୍ବା ତାଠୁ କମ୍ରେ ବୁଢ଼ା ହେଇଯିବେ, କାହିଁକିନା ଗ୍ରୋଥ୍ ଠିକ୍ସେ ହେଇପାରେନି, ଯେହେତୁ ଚେର ଭିତରକୁ ଯାଇପାରେନି। ଆଉ ଯେକୌଣସି ଗଛ ବଢ଼ିବା ପାଇଁ ଚେର ତ ଯିବା ନିହାତି ଜରୁରୀ। ସେଥିପାଇଁ ଆପଣ ଗୋଟେ ମାନେ ଆମର ଯେମିତି ମାଟି ଥିଲା ଷ୍ଟିକି ମାଟି, ଆଉ ଷ୍ଟିକି ମାଟିକୁ ଆମେ କେମିତି ଫର୍ଟାଇଲ୍ କଲୁ, ସେ ବିଷୟରେ ଆଜି କଥା ହେବା। ଆଜିକି ପାଖାପାଖି ଏଇ ଯେଉଁ ଷ୍ଟିକ୍ ମାନେ ଅଲମୋଷ୍ଟ 3-4 ମାସ ହେଇସାରିଲାଣି। ମୁଁ ଆଗରୁ ଏ ଭିଡ଼ିଓଟା ବନେଇ ରଖିଥିଲି ଆଉ ଆଜି ତାର ରେଜଲ୍ଟ ଦେଖିଲା ପରେ ମୁଁ ଭାବିଲି ସେୟାର କରିବା ପାଇଁ। ଇନିସିଆଲ୍ ଡେଜ୍ରେ ବହୁତ ଷ୍ଟିକି ଥିଲା, ବର୍ତ୍ତମାନ କ'ଣ କି ଆମେ ଚାଷ କରୁଛୁ ଆଉ ଭଲ ବି ହେଇଛି। ଆକ୍ଚୁଆଲି ସବୁ ଗଛ ଗୁଡ଼ା ଠିକ୍ସେ ଗ୍ରୋଥ୍ ହେଉଛନ୍ତି, ଭଲ ଇଲ୍ଡ ହେଉଛି, ଭଲ ଫଳ ଦେଉଛି। ତେଣୁ ସେଇ ପ୍ରୋସେସଟା ଆମେ ଜାଣିବା କି କେମିତି କଲେ ଆମେ ଏଇ ଯେଉଁ ଷ୍ଟିକି ମାଟିରୁ ଫର୍ଟାଇଲ୍ ମାଟିକୁ ଯେଉଁ କନଭର୍ଟ କଲେ, ସେଇଟା କେମିତି କଲେ। ତେଣୁ ଆମେ ଟିକେ ସାଇଣ୍ଟିଫିକ୍ ଥଟ୍କୁ ଆଗେ ଯିବା କି ଆପଣ ଯେତେବେଳେ କୌଣସି ବି ଦେଖୁଛନ୍ତି ଗଛଟି ଠିକ୍ସେ ବଢ଼ୁନି, ତେଣୁ ପ୍ରଥମ ହେଲା କ'ଣ କି ଆପଣ ନେଇକି ସଏଲ୍ ଟେଷ୍ଟିଂ କରିବା ଦରକାର। ସଏଲ୍ ଟେଷ୍ଟିଂ କଲେ ସଏଲ୍ରେ କମ୍ପୋଜିସନ୍ କ'ଣ କ'ଣ ଅଛି, ତା ଡିଟେଲ୍ସ ଜାଣିପାରିବ। ମୋର ବି ଅଛି, ହୁଏତ ଯଦି ହେବ ମୁଁ ଏଇ ଭିଡ଼ିଓରେ ସେୟାର କରିଦେବି। ଆମେ ଯେଉଁ ସଏଲ୍ ଟେଷ୍ଟିଂ କରିଥିଲୁ, ଆମ ସଏଲ୍ରେ କ'ଣ କି pH value ପାଖାପାଖି ଠିକ୍ ଥିଲା, କିନ୍ତୁ ମାଟିର ଷ୍ଟିକିନେସ୍ ଟିକେ ଜରୁରୀ ଥିଲା। ଆଉ ଯେହେତୁ ମାଟି ଷ୍ଟିକି, ତେଣୁ ଆମେ ତାକୁ ଟିକେ ମାନେ କ'ଣ କି ଯେଉଁ କହନ୍ତି ତାକୁ ଟିକେ ମାନେ ଓଡ଼ିଆ ତ କହନ୍ତି ଫସଫସ୍ ବା ନରମ କରିବା ପାଇଁ ଆମେ ତା ପାଇଁ ସଲ୍ୟୁସନ୍ସ ଆପ୍ଲାଏ କଲୁ। ତେଣୁ ସେଥିପାଇଁ ଆମେ କ'ଣ କଲୁ ନା ପ୍ରଥମେ ଆମର ଫାର୍ମଟାକୁ ପୁରା କ୍ଲିନ୍ କଲୁ। ଏଇ ଯେମିତି ଦେଖୁଛନ୍ତି, ମାନେ ଫାର୍ମ ଆଗ ଭିଡ଼ିଓରେ ଦେଖିଥିବେ ତ ଫାର୍ମ ବହୁତ ପୁରା ଘାସ ବଣ ହେଇକି ଥିଲା। ଏବେ ଆମେ ତାକୁ ପୁରା କ୍ଲିନ୍ କରିଦେଇଛୁ। ମାନେ ଟିକେ ମଜୁରୀ ଲାଗିଲା, ବଟ୍ ଆଟଲିଷ୍ଟ ଆମେ ପୁରା କ୍ଲିନ୍ କରିଦେଲୁ। କ୍ଲିନ୍ କଲା ପରେ ନା ଆପଣ କ'ଣ କରିବେ ନା ତାକୁ ହଳ କରିଦେବେ। ଆଇଦର ଯେଉଁ ଆପଣଙ୍କର ଟ୍ରାକ୍ଟର ହେଉଛି ୟା ଫିର୍ ଯେମିତି ହେଉଛି, ଟିକେ ଯେମିତି କ'ଣ କି ଆଟଲିଷ୍ଟ ମାନେ କ'ଣ କି 4 ଇଞ୍ଚ, 5 ଇଞ୍ଚ, 6 ଇଞ୍ଚ ପର୍ଯ୍ୟନ୍ତ ତଳକୁ ଯେମିତି ମାଟି ଖୋଳିବ, ହଳ କରିବେ। ହଳ କଲା ପରେ କ'ଣ କି ଆପଣ ଯେତେବେଳେ ହଳ କରିଦେଉଛନ୍ତି, ତାହେଲେ ଷ୍ଟିକି ମାଟି ଗୁଡ଼ାକ ଆପଣ ଦେଖିବେ ପୁରା ଚିକିଟା ମାଟି ବାହାରିବ। ଏ ଯେମିତି ଆମର ଦେଖୁଛନ୍ତି, ବହୁତ ଚିକିଟା ମାଟି ଥିଲା। ଆମେ ତାର ଅଲରେଡ଼ି କିଛି ଆପ୍ଲାଏ କରୁଛୁ, ମୁଁ ସେଇଟା କହିବି ଆଗକୁ। ବାକି ପୁରା ଏଇ ଟାଇପ୍ର ହଳ କରିଦେଲା ପରେ ସେ ଯେଉଁଗୁଡ଼ା ମାଟି ଗୁଡ଼ା ବାହାରିବ, ଗୋଟେ ପଥର ଟାଇପ୍ର ହେଇଥିବ, ସେଇଟା ଆପଣ ପକେଇଲେ ବି ଭାଙ୍ଗିବନି, ଏତେ ଷ୍ଟିକି ଥାଏ। ଆଉ ସବୁଠୁ ବଡ଼ ସେ ଷ୍ଟିକିନେସ୍ଟାକୁ ଆମେ ତାକୁ ବାହାର କରିବା। ତେଣୁ ଷ୍ଟିକିନେସ୍କୁ କମେଇବା ପାଇଁ ଯେମିତି ତାହେଲେ କ'ଣ କରିବା, ଆମେ ନେଚୁରାଲ୍ ୱେରେ କ'ଣ କରିପାରିବା? ତେଣୁ ଆମେ ଆ ଦେହରେ ପ୍ରଥମେ ଯେମିତି କହିଲି, ଆପଣ ପୁରା ସଫା କରିବେ। ସଫା କଲା ପରେ ତାପରେ କ'ଣ କି ତାକୁ ଆମେ କିଛି ଜିନିଷ ଆପ୍ଲାଏ କରିବା। ଯାହା ହଉ, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ଡିଟେଲ୍ ଜାଣିପାରିବେ କ'ଣ କେମିତି ଆମେ ଫର୍ଟାଇଲ୍ କଲୁ ବୋଲି। ପ୍ରଥମେ ଯେମିତି କହିଲି, ମାଟିଟାକୁ ଖୋଳିଦେଲେ। ଖୋଳିଦେଲା ପରେ ତାକୁ 2-4 ଦିନ ଛାଡ଼ିଦେବା। ଏଗୁଡ଼ା ସବୁ ଦେଖନ୍ତୁ ବନ୍ଧ ମାଟି, ଏଇଟା ବହୁତ ଷ୍ଟିକି ମାଟି, କାହିଁକିନା ପୁରା ଖୋଳା ହେଇଛି, ଖୋଳିକି ଉପରେ ବନ୍ଧ ତିଆରି ହେଇଛି। ଏଇସବୁ ମାଟିରେ କ'ଣ କି ବନ୍ଧ ତିଆରି କରିବା କିମ୍ବା ଘର ତିଆରି କରିବା ପାଇଁ ବେଷ୍ଟ। ବଟ୍ ଏଇଠି ଯଦି ଆପଣ ଚାଷ କରୁଛନ୍ତି, ତାହେଲେ ମାଟିକି ଫର୍ଟାଇଲ୍ କରିବାକୁ ପଡ଼ିବ। ତେଣୁ ଆମେ ପ୍ରଥମେ କ'ଣ କଲୁ, ପୁରା ଯେତେ ଖାଲି ସ୍ପେସ୍ ଥିଲା ସବୁ ଖୋଳିଦେଲୁ, ସବୁ ଟ୍ରାକ୍ଟରରେ ହଳ କରିଦେଲୁ। ହଳ କଲା ପରେ ଆମେ ତା ଦେହରେ ଆମର ଯେଉଁ କୋକୋପିଟ୍ ଅଛି, କୋକୋପିଟ୍ ମାନେ ନଡ଼ିଆ କତା ଯେଉଁ ଗୁଣ୍ଡ, ସେଇଟା କ'ଣ କି ସେଇଟା ଦେହରେ ନଡ଼ିଆ କତା ଗୁଣ୍ଡ ଛଡ଼ାଯାଏ। ଛାଡ଼ିଲେ କ'ଣ ହେବ କି ଏଇଟା ମାଟିଟାକୁ ସେ ନରମ କରିଦିଏ, ମାନେ ଯେଉଁ ଷ୍ଟିକିନେସ୍ଟା ରହେନି।
ଆଉ ତେଣୁ ପ୍ରଥମେ ଆମେ ହଳ କରିଦେବା। ତାପରେ ନଡ଼ିଆ କତା ଯେଉଁ ଆପଣ ଯଦି ମାର୍କେଟରୁ କିଣିକି ଆଣୁଛନ୍ତି, ମନେ ରଖିବେ ତାକୁ ଧୋଇକି ପକାଇବେ, କାହିଁକିନା ତା ଦେହରେ ସୋଡ଼ିୟମ୍ କଣ୍ଟେଣ୍ଟ ବହୁତ ଥାଏ ନଡ଼ିଆ କତା ଯେଉଁ ମାର୍କେଟରେ ବିକ୍ରି ହୁଏ। ତେଣୁ ଆପଣ ସୋଡ଼ିୟମ୍ କଣ୍ଟେଣ୍ଟ ଯଦି ମାଟି ଗଲା, ତାହେଲେ ବହୁତ ପ୍ରୋବ୍ଲେମ୍। ଇଭିନ୍ ଯଦି ସେ ମାଟି ପାଣି ଗୁଡ଼ାକ ପୋଖରୀ ଗଲେ ମାଛ ପାଇଁ ବି ବିପଦ। ତେଣୁ ପ୍ରଥମେ ଧୋଇଦେବେ। ଧୋଇଦେଲା ପରେ ତାକୁ ଆପଣ ଶୁଖେଇଦେବେ 2-4 ଦିନ ଖରା ଟିକେ ଶୁଖେଇଦେଲା ପରେ। ସେତେବେଳେ 2-4 ଦିନରେ ମାଟି ବି ଯେଉଁ ଖରା ଖାଇକି ଶୁଖି ଯାଇଥିବ, ପ୍ଲସ୍ ସେ ଯେଉଁ ଆପଣ ନଡ଼ିଆ ଯେଉଁ କତା, ସେଇଟା ଯେଉଁ ଆପଣଙ୍କର କୋକୋପିଟ୍ ଯେଉଁଟା, ସେଇଟା ବି ଶୁଖି ଯାଇଥିବ। ଆପଣ ତାକୁ କ'ଣ କରିବେ ନା କୋକୋପିଟ୍ ସହିତ କମ୍ପୋଷ୍ଟ, ପ୍ରଥମେ କୋକୋପିଟ୍କୁ ଟିକେ ସ୍ପ୍ରେଡ଼୍ କରିବେ, ମାନେ ଟିକେ ଯେତେ ଆପଣଙ୍କ ଯେଉଁ ଯେଉଁ ଜାଗା ସବୁ ଆପଣ ହଳ କରିଛନ୍ତି, ସେଠି ସବୁ କୋକୋପିଟ୍ ସ୍ପ୍ରେଡ଼୍ କରିବେ। କୋକୋପିଟ୍ ପରେ ଆପଣ ତାକୁ ପୁଣି ଯେମିତି ହେଇ ଦେଖନ୍ତୁ, ଏଇ ସେଠି ସେ ଯେଉଁ ପିଲା ଜଣଙ୍କ ହେଇ ଆପଣ ଦେଖିପାରୁଥିବେ, ମୁଁ ଜୁମ୍ କରି ଦେଖାଉଛି। ମାନେ ଏଠି ଆମେ କ'ଣ କି କୋକୋପିଟ୍ ସବୁ ସ୍ପ୍ରେଡ଼୍ କରୁଛୁ, ମାନେ ପକାଉଛୁ କୋକୋପିଟ୍। ଆଉ କୋକୋପିଟ୍ ପରେ କମ୍ପୋଷ୍ଟ, ଆପଣ ବାହାରୁ କମ୍ପୋଷ୍ଟ କିଣି ଆଣିପାରିବେ, ୟା ଫିର୍ ଯଦି ଆପଣ ଗୋବର ଖତ ମିଳୁଛି, ଗୋବର ଖତ ବି ପକାଇ ପାରିବେ। ମୁଁ କମ୍ପୋଷ୍ଟ ସବୁବେଳେ ସଜେଷ୍ଟ କରିବି, ତା ଦେହରେ ଟିକେ ଭଲ, ମାନେ ଗୁଡ଼ାଏ ଜିନିଷ ମିଶିଥାଏ ତ ମାଟି ପାଇଁ ଟିକେ ଭଲ। ତେଣୁ କୋକୋପିଟ୍ ୟା ଫିର୍ କମ୍ପୋଷ୍ଟ ପୁରା ଏଥିରେ ସ୍ପ୍ରେଡ଼୍ କରିବେ। ସ୍ପ୍ରେଡ଼୍ କଲା ପରେ 15 ଦିନ ପାଖାପାଖି ଛାଡ଼ିଦେବେ। ତାହେଲେ ଛାଡ଼ିଲା ପରେ ଆପଣ ମାଟିଟା ଡେଫିନେଟଲି ଆପଣ ଚେଞ୍ଜ ହେବ। ଆଉ ଏଇଟା ଯେ ଗୋଟେ ଦିନ ଚେଞ୍ଜ ହେବ ସେମିତି ନାହିଁ, ଏଇଟା ଗୋଟେ ପ୍ରୋସେସ୍, ଲାଇକ୍ ନା ଗୋଟେ ବର୍ଷ 2 ବର୍ଷ ଲାଗିବ। ଧୀରେ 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 ମାଟି ଧୀରେ ଧୀରେ ଚେଞ୍ଜ ହେବ। ଆମେ କ'ଣ କି ଆମେ ଆକ୍ଚୁଆଲି ଏଇଟା ଆପ୍ଲାଏ କଲୁ। ଆପ୍ଲାଏ କଲା ପରେ ଆଗେ କ'ଣ କି ଗଛ କିଛି ବି ଗ୍ରୋଥ୍ ହେଉନଥିଲା, ବଟ୍ ଏଗୁଡ଼ା ସବୁ ଆପ୍ଲାଏ କଲା ପରେ ଆମେ ତାପରେ ଗୁଡ଼ାଏ ଯେଉଁ ବାଇଗଣ ଆଉ ଟମାଟୋ, କ୍ୟାପ୍ସିକମ୍, ବିଭିନ୍ନ ପ୍ରକାର ଶାଗ ଲଗେଇଛୁ। ଏସବୁ ଜିନିଷ ମାନେ ବହୁତ ବହୁତ ବିଭିନ୍ନ ବିନ୍ସ, ଗୋବି, ମୂଳା ସବୁ ଗୁଡ଼ାକ ବହୁତ ପ୍ରପରଲି ଗ୍ରୋଥ୍ ଆମେ ଦେଖିଛୁ, ଭଲ ହେଇଛି। ତେଣୁ ଯେମିତି କହିଲି, କୋକୋପିଟ୍ ଆଉ କମ୍ପୋଷ୍ଟଟା ନିହାତି ଜରୁରୀ। ମାଟିକି ହଳ କରିବେ। ହଳ କଲା ପରେ ତାକୁ ଟିକେ ଶୁଖିବା ପାଇଁ ଛାଡ଼ିଦେବେ। କୋକୋପିଟ୍ ଧୋଇବେ, ସେ ପାଣିକି ପକେଇବେନି, ପାଣିଟା ହେଲା ୱେଷ୍ଟ। କୋକୋପିଟ୍ ଆଉ କମ୍ପୋଷ୍ଟ, ଆମେ ତ ରାଉରକେଲାରୁ କମ୍ପୋଷ୍ଟ ନେଇକି ଆସୁଛୁ, ଭଲ କମ୍ପୋଷ୍ଟ ମିଳୁଛି। ଆପଣମାନଙ୍କୁ ଯଦି ଦରକାର, ଆପଣ କମେଣ୍ଟ କରିବେ, ଆମେ ଆପଣଙ୍କ ପାଇଁ ଯୋଗାଡ଼ କରିଦେବୁ। ବାକି ପକେଇକି ଆକୁ ସ୍ପ୍ରେଡ଼୍ କରିବେ। ସ୍ପ୍ରେଡ଼୍ କଲା ପରେ ଆମେ ଦେଖିବେ, ଏବେ ମୁଁ ଦେଖାଉଛି କି ଏଇଟା ପାଖାପାଖି 3 ମାସ ଖଣ୍ଡ ପରର ଭିଡ଼ିଓ ଯେଉଁ ଆସିଛି। ଦେଖନ୍ତୁ, 3 ମାସ ଖଣ୍ଡ ପରେ ଆମେ ମୂଳା ଲଗେଇଥିଲୁ। ଦେଖନ୍ତୁ କେତେ ସୁନ୍ଦର ଏଇଠି ହେଇଛି। ବାଇଗଣ ଗଛ ବି କିଛି ଲଗେଇଥିଲୁ, ଭଲ ଗ୍ରୋଥ୍ ହେଇଛି ବାଇଗଣ ଗଛର। ଆଉ ବାଇଗଣ ଗଛ ବି ତାର ପ୍ରପରଲି ବାଇଗଣ ହେଇଛି, ଗଛ ବି ବହୁତ ସୁନ୍ଦର ଗ୍ରୋଥ୍ ହେଇଛି। ଆମେ ଆ ଦେହରେ ବହୁତ ବାଇଗଣ, ଟମାଟୋ ଏଗୁଡ଼ା ସବୁ ଲଗେଇଛୁ। ଦେଖନ୍ତୁ କେତେ ସୁନ୍ଦର ବଢ଼ିଆ ହେଇଛି, ବଢ଼ିଆ କେତେ ସୁନ୍ଦର ଗ୍ରୋଥ୍ ହେଇଛି। ପ୍ରଥମେ ପ୍ରଥମେ କିଛି ହେଉନଥିଲା, ବହୁତ ଏବେ ବଢ଼ିଆ ହେଇଛି। ଆଉ ଦେଖନ୍ତୁ କେତେ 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 ବଡ଼ ବାଇଗଣ ବି ଆ ଦେହରେ ହେଇଛି। ଦେଖନ୍ତୁ, ସେଇ ମାଟିରେ କେବଳ ଏଇ ସଲ୍ୟୁସନ୍ସ ଆପ୍ଲାଏ କରିକି ଭଲ ଫସଲ ହେଇପାରୁଛି। ଆଉ ଆ ଦେହରେ ଟମାଟୋ ବି ଲାଗିଛି। ଟମାଟୋ ବି ଅଲରେଡ଼ି ଫୁଲ ହେଇକି ଫଳ ହେଲାଣି, ମାନେ ଟମାଟୋ ତ ଧଇଲାଣି। ଦେଖନ୍ତୁ, ଏବେ ଏଇ ଟମାଟୋ ଗଛ ଦେଖନ୍ତୁ, ଟମାଟୋ ଅଲରେଡ଼ି ହେଇଗଲାଣି। ବାକି ଆଉ ସବୁ ଜିନିଷରେ ବି ସବୁ ଫଳ ହେଲାଣି। ମୁଁ ଆଶା କରୁଛି ଆପଣମାନଙ୍କୁ ମୋ କଣ୍ଟେଣ୍ଟ ବହୁତ ଭଲ ଲାଗୁଥିବ ଆଉ ଆପଣମାନଙ୍କୁ ଡେଫିନେଟଲି ହେଲ୍ପ ହେଉଥିବ। ତେଣୁ ଆଉ ଆପଣଙ୍କଠାରୁ ଗୋଟେ ଆଶା କି ଆପଣ ଏଗୁଡ଼ା ଟିକେ ଭିଡ଼ିଓଟାକୁ ଦେଖିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏଇଟା ଆମମାନଙ୍କ ପାଇଁ ଭାରି encouraging to bring more content. ତେଣୁ thank you so much for watching my videos. Please like, share and subscribe to my channel. Thank you so much. Bye bye.